ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଓମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତಂ ତସ୍ୟ ପାଦେ ନମାମ୍ୟହମ୍। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପ୍ରଭାତୀ ଗାଇଲେ ଦ୍ୱାଦଶ ବାଳକେ, ସିଂହାଶଙ୍ଖ ବଜାଇଲେ। ପୂଜା ବିଧି ସାରି ଅନନ୍ତ ବଟରେ ଅଚ୍ୟୁତ ଶରଣ ନେଲେ। ପ୍ରବେଶିଲେ ଗୁରୁ ମହିମା ସାଗର, ଆଶ୍ୱାସୀ ବଚନ ଭାସି। ତୁମ୍ଭ ସୁକର୍ମରୁ ଏ ଦେହ ରହିବ, କୁଣ୍ଡଳୀରେ ଯାଅ ରଚି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅନନ୍ତ ବଟର ପଶ୍ଚିମ ପାଖରେ ମହାପୁରୁଷ ବସିଛନ୍ତି, ଦ୍ୱାଦଶ ଗୋପାଳ ଏକତ୍ରୀକରଣ ହେଇଛନ୍ତି। ପଚାରୁଛନ୍ତି ଗୁରୁଙ୍କୁ, କହିଲେ ଖେଦା ଲେଖନକୁ ଭରତ ଯେ ନେଲେ, ଦକ୍ଷିଣ ପାଳିଆ ରାମ ଯମ ନିୟମରେ ବଚନ ଭାସିଲେ, ହେତୁ କର ବାର ଜଣ। କହିଲେ ଯମ ନିୟମରେ ବଚନ ଭାସିଲେ। କହିଲେ କାହିଁ ନ କହିବୁ, ଗୁପତେ ରଖିବ ଭକ୍ତ ସରସ୍ୱତ୍ୱ ଏହି। 3 13 ମଧ୍ୟେ ଭକତଙ୍କ ମେଳ ମନେ ରଖ ବାର ପୋଇ। ଯୋଗାଦି ଅନ୍ତରେ ଯୁଗ ଯୁଗାନ୍ତରୁ ଆଦ୍ୟ ପ୍ରଳୟ ବିଚାର। ସାବଧାନେ ଶୁଣ ତୁମ୍ଭଙ୍କୁ କହିବା ସତ୍ୟ ମୁନୀନ୍ଦ୍ର କୁମର। ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ପାଳିବାକୁ। ନାଭିମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତ ଜନ ତାରିବାକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ ଦ୍ୱାଦଶ ବାଳକଙ୍କୁ ବସାଇ ଜ୍ଞାନର ମର୍ମ କହୁଛନ୍ତି ଅନନ୍ତ ବଟର ପଶ୍ଚିମ ପାଖରେ। କ'ଣ କହିଲେ? କହିଲେ କଳ୍କି ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ମାରି ପ୍ରଭୁ ସ୍ୱସ୍ଥାନକୁ ଯିବେ। କହିଲେ ସତ୍ୟ ଧର୍ମକୁ ପାଳନ କରିବେ, ଦୁଷ୍ଟଙ୍କୁ ବିନାଶ କରି ପ୍ରଭୁ ନିଜ ସ୍ଥାନକୁ ଚଳିଯିବେ। ଯାହା ଭଗବତ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ହୁଟେ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯେତେବେଳେ ଅଧର୍ମର କ୍ରିୟା ପ୍ରକ୍ରିୟା ବ୍ୟାପିଯାଏ, ସେତେବେଳେ ଭଗବାନ ଜନ୍ମ ନିଅନ୍ତି ମର୍ତ୍ତ୍ୟରେ, ଧର୍ମକୁ ରକ୍ଷା କରି ସନ୍ଥଜନକୁ ପାଳନ କରି ତାପରେ ସେ ନିଜ ସ୍ଥାନକୁ ପଳେଇ ଯାଆନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ମହାପୁରୁଷ କହୁଛନ୍ତି, କ'ଣ କହିଲେ ନା ମଧୁକ ସଦୀପ ମହିମା ଅଶେଷ ଗୁପତ ଦ୍ୱାରକା ପୁର, ଦାରୁ ବ୍ରହ୍ମ ରୂପ କୋଟି କଳ୍ପେ ଦେଖ ଏଥି ମଧ୍ୟ ଅବତାର। କହିଲେ ପ୍ରଭୁ ମଧୁକୋଷ ଦୀପ ଯେଉଁ ମହିମା ଅଶେଷ ଗୁପ୍ତ ଦ୍ୱାରକାପୁରରୁ ପ୍ରଭୁ ବାହାରିବେ। ଯେତେବେଳେ ବାହାରିବେ ସେତେବେଳେ ହେବ କ'ଣ ନା ଜାଣି ନ ପାରିବେ ମାୟାରେ ଭ୍ରମିବେ, କେହି ତାଙ୍କୁ ଜାଣିପାରିବେନି। ତେଣୁ ସେ ମାୟାରେ ଭ୍ରମଣ କରିବେ, ଜାଣି ନ ପାରିବେ, ମାୟାରେ ଭ୍ରମିବେ। ବିଷ୍ଣୁ କୂଟ ଚକ୍ର ଏହା ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ ଜଟା ଜଟି କିଶୋରେ। ତାହେଲେ ଜାଣିପାରିବେନି, ମାୟାରେ ଭ୍ରମିବେ। ଏହା ହେଉଛି ବିଷ୍ଣୁ ଚକ୍ର କୂଟ ଗ୍ରାସିଥିବ। ତେଣୁ ଯଦି କିଏ ଦେଖେ, ଜଟା ଜଟି କିଶୋର କହିଲେ, ଜଟା ନାହିଁ, ଦାଢ଼ି ନାହିଁ, ନିଶ ନାହିଁ, ତିଳକ ନାହିଁ, ଇଏ କ'ଣ କହିବେ? ଇଏ କ'ଣ ପ୍ରଭୁ? ଇଏ କି କଥା? ତେଣୁ ପ୍ରଭୁ ଗୁପ୍ତ ଅବତାର ଧରି ଗୁପ୍ତରେ ଭ୍ରମଣ କରୁଥିବେ, ଯେଉଁ କଥା ଶିବକଳ୍ପ ନବନିର୍ଘଣ୍ଟ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପୃଷ୍ଠା ହେଉଛି 44 ଆଉ 45। ତେଣୁ କହିଲେ କ'ଣ ନା, ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଯେହି, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟ। କହିଲେ ସେ ମହିରେ ଚାଲିବେ, ଚିହ୍ନା ପଡ଼ିବେ ନାହିଁ, ଚିହ୍ନା ପଡ଼ିବେ ନାହିଁ। ତେଣୁ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ତେଣୁ ସେ କ'ଣ କରିବେ ନା, ଏଇ କଥାକୁ ପୁଣି ମଧ୍ୟ କହିଲେ, କହିଲେ କାମ ପରା କାମ ରମା ପରା ବୀଜ ବସାଇଣ ଧ୍ୟାନ ସୂତ୍ରେ ଶିଖାଇବେ, ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ, ବ୍ରଜସୁତ ବାଛି ନେବେ। କହିଲେ ସେ ଚିହ୍ନା ପଡ଼ିବେନି, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ତେଣୁ କେବଳ ବ୍ରଜସୁତମାନେ ତାଙ୍କୁ ବାଛିକିରି ନେବେ ବୋଲି ଏ କଥା କହିଛନ୍ତି। ତେଣୁ ଏ ହେଉଛି ସେଇ ଶିବକଳ୍ପ, ଯାହା ପୁରୁଣା ଲେଖା ଶିବକଳ୍ପ। ଏ ଶିବକଳ୍ପ ଭିତରେ ମହାପୁରୁଷ କହିଛନ୍ତି, ପୃଷ୍ଠା ହେଉଛି 45 ଆଉ 44, ଏହାରି ଭିତରେ ଲେଖିକିନି ମହାପୁରୁଷ ଥୋଇଛନ୍ତି। କହିଲେ ସେ ଯେଉଁ କଳିକି ପୁରୁଷ ଆସିବେ କି ମହାପୁରୁଷ ଆସିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ତେଣୁ ଚିହ୍ନା ପଡ଼ିବେ ନାହିଁ। ସିଏ ଯେତେବେଳେ ଚିହ୍ନା ନ ପଡ଼ିବେ, ତେଣୁ ବ୍ରଜସୁତ ଯେଉଁମାନେ ପୂର୍ବରୁ ସେମାନଙ୍କର ଅଙ୍ଗ ସଙ୍ଗ ଭାବ ଭକ୍ତି କ୍ରିୟା କର୍ମ ଜାଣିଛନ୍ତି, ସେ ତାଙ୍କୁ ଚିହ୍ନି ପାରିବେ ଆଉ ସେମାନଙ୍କ ସହିତ ମିଶିପାରିବେ। ତେଣୁ ଏତିକି କହି ଆଜିର ବାଣୀକି ବିରାମ ଦେବା। ପୁଣି ସମୟ ଆସିଲେ ଆଗାମୀ ଦିନକୁ କଥାବସ୍ତୁକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ହେ ସଜ୍ଜନ, ଯାହା ମହାପୁରୁଷମାନେ ଲେଖିଛନ୍ତି, ଯାହା ଲେଖାରୁ ଆମେ କହି କହି ଚାଲିଛୁ। ତେଣୁ ଏଇ ଯେଉଁ ଲେଖା କଥା, ଯାହା ଶାସ୍ତ୍ର ରହିତ ଜ୍ଞାନ, ଶାସ୍ତ୍ର ରହିତ କଥା, ପରମ୍ପରା କଥା। ତେଣୁ ଏ ପରମ୍ପରା କଥା, ଶାସ୍ତ୍ର ରହିତ କଥା ଯାହା ପରିପ୍ରକାଶ ହେଉଛି। ତେଣୁ ଏ ଶିବକଳ୍ପ ନବନିର୍ଘଣ୍ଟ ଭିତରେ ମହାପୁରୁଷ ଯାହା ଉଲ୍ଲେଖ କରିଛନ୍ତି, ସେଇ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଏ ଯେଉଁ କଥା, ଏ ମାଳିକା କି ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି, ଏ ଯେଉଁ ପୁରୁଣା ପୁରାତନ କଥା, ତେଣୁ ଏହା ହେଉଛି ଆମର ଉତ୍କଳୀୟ ପରମ୍ପରା। ତେଣୁ ଉତ୍କଳରେ ଆମେ ଏଇ ଜଗନ୍ନାଥ ସଂସ୍କୃତି ପଞ୍ଚସଖାଙ୍କ କ୍ରିୟାକୁ ନେଇ ବଞ୍ଚିଛେ ଆଉ ବଞ୍ଚି ଚାଲିଥିବା। ତେଣୁ ଯାହା ହଉ, ଆଗାମୀ ଦିନକୁ ପୁଣି ଯୋଡ଼ି ହେଲେ ଅନେକ କଥା ଆଲୋଚନାକୁ ନେବା। ତେଣୁ କଥାରେ ଅଛି, ଓଡ଼ ଓଡ଼ିଶା ଜଗନ୍ନାଥ ଆମ ସାଇ ପଡ଼ିଶା। ତେଣୁ ଜଗନ୍ନାଥଙ୍କର ଯେଉଁ ନୀତି ନିୟମ ପରମ୍ପରା ଉତ୍କଳୀୟ କ୍ରିୟାରେ ଚାଲିଛି, ତାକୁ ନେଇ, ସେଇ ଧାରାକୁ ନେଇ ଯଦି ଆମେ ଚଳିବା, ଭାଗବତ ଗୀତା ପରମ୍ପରାକୁ ମାନିବା, ତାହେଲେ ଆମେ ଶାନ୍ତି ମୈତ୍ରୀ ସ୍ଥିତିକି ଅନୁଭବ ଜ୍ଞାନରେ ପାଇପାରିବା। ଯଦି ଆମ ଭିତରେ ଅନୁଭବ ନାହିଁ, ତାହେଲେ ଆମେ କିଛି ବୁଝିପାରିବା ନାହିଁ, ଜାଣିପାରିବା ନାହିଁ କି କରିପାରିବା ନାହିଁ। ତେଣୁ କଲା କର୍ମରେ ଯଦି ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ? ତେଣୁ କହିଲେ ବୋଲିଲେ ଜ୍ଞାନ ନୁହେଁ କି ଆଖି ମିଟିକାରେ ଧ୍ୟାନ ନୁହେଁ। ତେଣୁ କରିବାକୁ ପଡ଼ିବ। କଳିଯୁଗ ଗୋଟା କରିବାର ଯୁଗ। କରିବା ଫଳକୁ ପାଇ ଯାହା କରୁଥିବା ତାହା ହିଁ ଭୁଞ୍ଜିବା, ଶୁଣରେ ବ୍ରଜତନୟ। ତେଣୁ ବାଣୀକି ଏଇଠି ବିରାମ ଦେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସୁଶାନ୍ତିର୍ଭବତୁ।